ଗ୍ରାମବାସୀଙ୍କ ବାଦୁଡ଼ି ପ୍ରେମ। ଜଳବାୟୁର ପରିବର୍ତ୍ତନ ଯୋଗୁଁ ବାଦୁଡ଼ି ବଂଶ ଲୋପ ପାଉଥିବା ବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତର ତୁଟାମୁଣ୍ଡା ଗ୍ରାମବାସୀ ଆଗକୁ ଆସିଛନ୍ତି। ବର୍ଷ ବର୍ଷ ଧରି ହଜାର ହଜାର ବାଦୁଡ଼ିଙ୍କୁ ଦେଉଛନ୍ତି ସୁରକ୍ଷା। କହିବାକୁ ଗଲେ ଗାଁର ପ୍ରତିଟି ପରିବାର ବାଦୁଡ଼ି ପ୍ରେମରେ ଉବୁଟୁବୁ।
କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ଗାଁ ମୁଣ୍ଡ। କିଚିରିମିଚିରି ଶବ୍ଦ କରି ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳକୁ ନିର୍ଭୟରେ ଡେଉଁଛନ୍ତି ବାଦୁଡ଼ି। ଆଉ ଗାଁ ଲୋକେ ଦେଉଛନ୍ତି ସୁରକ୍ଷା। ଏହି ଦୃଶ୍ୟ ହିଁ ବୟାନ କରୁଛି ଗାଁ ଲୋକଙ୍କ ବାଦୁଡ଼ି ପ୍ରେମ। ରେଢ଼ାଖୋଲ ବ୍ଲକ ବଡ଼ମାଳ ରେଞ୍ଜ ତୁଟାମୁଣ୍ଡା ଗାଁରେ ଆଖପାଖ 14ଟି ଗଛରେ କାହିଁ କେଉଁ କାଳରୁ ରହି ଆସୁଛନ୍ତି ବାଦୁଡ଼ି। ପୁରୁଷ ପୁରୁଷ ଧରି ସୁରକ୍ଷା ଦେଉଛନ୍ତି ଗ୍ରାମର ପ୍ରତି ପରିବାର। ବାଦୁଡ଼ି ଯୋଗୁଁ ଗାଁର ମଙ୍ଗଳ ହେଉଛି ବୋଲି ଲୋକଙ୍କ ବିଶ୍ୱାସ ରହିଆସିଛି।
ରହିଲେ ବହୁତ ଖୁସି ଲାଗୁଛି। ସେମାନେ ଯେଉଁ ସମୟରେ ସନ୍ଧ୍ୟାକେ ପଳେଇ ଯାଉଛନ୍, ପୁଣି ଶବ୍ଦ ତରଙ୍ଗରେ ସକାଳ ସବୁବେଳେ ପଳେଇ ଯାଉଛନ୍ତି। ଆମ ଚାଷୀମାନେ ଜାଣିପାରୁଛନ୍ତି ବାଦୁଡ଼ି ଆସିଗଲେ, ସକାଳ ପାଇଗଲା, ଆମେ ନିତ୍ୟକର୍ମରେ ଲାଗି ପଡ଼ୁଛୁ ଆଉ ତାକୁ ଆମେ ବହୁତ ସୁରକ୍ଷା ଦେଉଛୁ। ଯଦି କିଏ ଗୋଟେ ତାହେଲେ ମାରିବା ଲାଗି ଚିନ୍ତା କଲେ, ତାକୁ ଆମେ ରକ୍ଷା କରିବା ଲାଗି ଚିନ୍ତା କରୁଛୁ। ଖରା ଲାଗି ପାଣି ଦିଆହେଉଛି।
ବାପା, ବଡ଼ ଭାଇମାନେ ସମସ୍ତେ ଆଜି ବାଦୁଡ଼ିକୁ ସୁରକ୍ଷିତ ରଖିଛନ୍ତି। କୌଣସି ଶିକାରୀ ତାକୁ ମାରିପାରିବେ ନାହିଁ। ଯେ କି ଗ୍ରୀଷ୍ମରେ ତାଙ୍କର ବହୁତ ଗରମ ତାଙ୍କର ବଡ଼ି, ସେ ତାର ବ୍ୟବସ୍ଥା କରିଛନ୍ତି। ପାଣିର ବ୍ୟବସ୍ଥା ସବୁଦିନ ସେମାନେ କେମିତି ବାଦୁଡ଼ି ଗଛ ତଳୁ ଆସି ସେଇ ଟାଙ୍କି କୁଣ୍ଡରେ ପାଣି ପିଇବେ, ତାର ସୁବିଧା ମଧ୍ୟ କରନ୍ତି।
ବାଦୁଡ଼ି ପାଇଁ ନୂଆ ପରିଚୟ ପାଇଛି ହରିହର ଜୋର ପାଖରେ ଥିବା ତୁଟାମୁଣ୍ଡା ଗାଁ। ଆଖପାଖ 100 କିଲୋମିଟର ଦୂରରେ କୌଣସି ବାଦୁଡ଼ି ବସା ନାହିଁ। ସେଥିପାଇଁ ବାଦୁଡ଼ି ଦେଖିବାକୁ ଆଖପାଖ ଅଞ୍ଚଳର ଲୋକେ ତୁଟାମୁଣ୍ଡା ଆସୁଛନ୍ତି ଆଉ ଗ୍ରାମବାସୀଙ୍କ ଉଦ୍ୟମକୁ ପ୍ରଶଂସା କରୁଛନ୍ତି।
ମେନଲି ଗୋଟେ ଭଗବାନଙ୍କ ସ୍ଥାନରେ ରହିଛନ୍ ଅନ୍ଧାର ଜାଗାରେ। ସୋ ଆମେ ଏଇ ବାଦୁଡ଼ି ରହିବାର ଲାଗି ଆମେ ବହୁତ ଲୋକମାନେ ଖୁସି। ଆଉ ଗୋଟେ ଜିନିଷ ହେଉଛି, ମେନଲି ୱାଚ୍ ନାଇଁ ଦେଖିକି ଲୋକମାନେ ଉଠି ପାରୁଛନ୍, ବୁଝିଲେ? ହଁ, ସକାଳ ପାଇଗଲା, ଆମେ କିଛି କାମ କରମୁ, ନିଜର କାର୍ଯ୍ୟ ଫାର୍ଯ୍ୟ କରିକିରି ଷ୍ଟାର୍ଟ କରମୁ ବୋଲି ଜାଣିପାରୁଛୁ।
ଏଇଟା ପୂର୍ବପୁରୁଷରୁ 100 ବର୍ଷରୁ ରହିଛନ୍ ଏଇ ଜାଗାରେ। ଦେବଳିଆ ଜାଗାରେ ବାଦୁଡ଼ି ମାନେ ରହନ୍ତି, ଅନ୍ୟ ଜାଗାରେ ନାଇଁ ରହନ୍ତି। ସେମାନେ ଲୋକମାନଙ୍କୁ ସେ ବହୁତ ଉତ୍ସାହିତ କରନ୍ତି। ପାହାନ୍ତାରୁ ତାଙ୍କର ରଡ଼ା ଗିଲା ଆରମ୍ଭ ହେଇଯାଏ, ପୁରା ଶହ ଶହ ଶବ୍ଦରେ ସେମାନେ ନିଜର ବାସସ୍ଥାନକୁ ଫେରନ୍ତି।
ସରକାର କିଛି ଦାୟିତ୍ୱ ନେଇ ଏଠାରେ କିଛି ସାହାଯ୍ୟ ସହଯୋଗ କଲେ ଗ୍ରାମବାସୀ ଆଉ ଟିକେ ବାଦୁଡ଼ିକୁ ଭଲ ଭାବରେ ସୁରକ୍ଷା ଦେଇପାରିବେ ବୋଲି ଆଶା କରିଛନ୍ତି ଗ୍ରାମବାସୀ। ଦେଖାଯାଉ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି ଏଇ ବାଦୁଡ଼ିଙ୍କ ପାଇଁ। ରେଢ଼ାଖୋଲ ତୁଟାମୁଣ୍ଡାରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।